ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକରେ ଏକ ଅଭାବନୀୟ ଦୁର୍ଘଟଣା। ଘରେ ରାକ୍ଷୀ ବାନ୍ଧିବାକୁ ଅନେଇ ବସିଛି ଭଉଣୀ, ହେଲେ ଭାଇ ଫେରିଲେ ନାହିଁ। ନାଲକୋରେ ଚାକିରି କରିଥିବା ଦୁଇ ବ୍ୟକ୍ତି ନିଜ ସାଙ୍ଗ ଦୀପକ ତେରିଆଙ୍କ ଘର ପାଲଡ଼ାକୁ ଯାଇଥିଲେ। ଭୋଜି କରିବା ପରେ ଭୋରୁ ଘରକୁ ଫେରୁଥିବା ବେଳେ ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି ଘାଗରମୁଣ୍ଡା ଗ୍ରାମ ଦେଇ ଯାଇଥିବା 14 ନମ୍ବର ଜାତୀୟ ରାଜପଥରେ ଗୋଟେ ଟ୍ରକ୍ OD 16 C 5576 ସହ ଦ୍ରୁତ ଗତିରେ ଆସୁଥିବା ଜାଇଲୋ କାର OD 02 AC 2311ରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ନାଲକୋ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଟ୍ରକ୍ ଡ୍ରାଇଭର ବଞ୍ଚାଇବାକୁ ଚେଷ୍ଟା କରି ବିଫଳ ହୋଇଛି। ମୃତକ ହେଲେ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଇନ୍ଦିକୋଲି ଗ୍ରାମର ନାଲକୋ କର୍ମଚାରୀ ଫଗୁରାମ ସୋରେନଙ୍କ ପୁଅ କଲ୍ୟାଣ, 29 ବର୍ଷୀୟ। ରାଇରଙ୍ଗପୁର ଥାନା ଟୁସୁବଣୀ ଗ୍ରାମର ନାଲକୋ କର୍ମଚାରୀ ବାଜିନାଥ ହେମ୍ବ୍ରମଙ୍କ ପୁଅ ବେଗାନ, 27 ବର୍ଷୀୟ। ବିନୟ କୁଜୁର, 27 ବର୍ଷୀୟ ନାଲକୋ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ପରଜଙ୍ଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟୁର୍ବେଦିକ ଔଷଧ ବିତରକ ଚାମ୍ପିଆ ହେମ୍ବ୍ରମ ସୁସ୍ଥ ଅଛନ୍ତି। ଶବକୁ ପଞ୍ଚନାମା ପରେ ବ୍ୟବଚ୍ଛେଦ ପାଇଁ ନିଆଯାଇଛି। କନିଆରୁ ବିଶ୍ୱଜିତ ଭୂତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।